ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ନେଇ ଆସିଛି ଅଣ୍ଡା ପିଠା। ଦେଖନ୍ତୁ କେତେ ଭଲ ଭାବରେ ହେଇଛି ଅଣ୍ଡା ପିଠା। ଆପଣମାନେ ମଧ୍ୟ ଏମିତି ତିଆରି କରିକି ଖାଆନ୍ତୁ। ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଅଣ୍ଡା ପିଠା ତିଆରି କରିବା ପାଇଁ। ଅଣ୍ଡା ପିଠା ତିଆରି କରିବା ପାଇଁ ଆମେ ଚାଉଳ ଚୁନା ନେଇଛୁ, ଅଦା ରସୁଣ ପେଷ୍ଟ ନେଇଛୁ, ଅଣ୍ଡା ନେଇଛୁ। କଢ଼େଇଟି ଗରମ ହେଇଯାଇଛି, ଏବେ ତେଲ ଦେବା। ତେଲ ଗରମ ହେଇଯାଇଛି, ଏବେ ଅଦା ରସୁଣ ପେଷ୍ଟ ଦେବା।
ତ ଗୋଟେ ଗୋଟେ ଅଣ୍ଡା ପିଠା ତିଆରି କରିନେବା। ଦେଖନ୍ତୁ, ତେଲ ଗରମ ହେଇଯାଇଛି, ଗୋଟେ ଗୋଟେ ଅଣ୍ଡା ପିଠା ଛାଣି ନେବା। ଦେଖନ୍ତୁ, ହେଇଗଲା ଅଣ୍ଡା ପିଠା, କେତେ ଭଲ ଭାବରେ ଫୁଲିଛି।